ହ୍ୟାଲୋ ଏଭ୍ରିୱାନ୍, ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଇନଭେଷ୍ଟମେଣ୍ଟ ପ୍ଲାନ୍ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। କେମିତି ଆମେ ଫ୍ୟୁଚର୍ ପାଇଁ ଇନଭେଷ୍ଟମେଣ୍ଟ କରିବା, ଦୈନିକ ଯେଉଁ ଖର୍ଚ୍ଚ ଆମର ବଢ଼ୁଛି କେମିତି ସେଭିଂ କରିବା ଆଉ କେମିତି ଇନଭେଷ୍ଟମେଣ୍ଟ କରିବା, ଇନଭେଷ୍ଟମେଣ୍ଟ ଦ୍ୱାରା ଆମେ ହ୍ୟୁଜ୍ ଆମାଉଣ୍ଟ କେମିତି ରଖିପାରିବା, ସେ ବିଷୟରେ ଆଜିର ବିଷୟବସ୍ତୁ ରହିଛି। ତ ତା ପୂର୍ବରୁ ମୁଁ ଜଷ୍ଟ ଗୋଟେ ସ୍ମଲ୍ ଷ୍ଟୋରି କହୁଛି। ଜଣେ ଇକୋନୋମିକ୍ସ ଥିଲେ 19 ସେଞ୍ଚୁରୀରେ, ଆଲଫ୍ରେଡ ମାର୍ଶାଲ ନାମରେ। ତ ସେ କହିଥିଲେ ଯେ 19 ସେଞ୍ଚୁରୀରେ ଯାହା ପାଖରେ ₹1, ଓନ୍ଲି ₹1 ଅଛି, ସେ ଜଣେ ରିଚ୍ ପର୍ସନ୍ ବୋଲି ନିଜକୁ ଭାବିଥାଏ ଆକ୍ଚୁଆଲି, ଯେଉଁଥିରେ କି ତା ଫ୍ୟାମିଲି ସେ ଚଳେଇପାରେ। ତ ସେ କହିଲେ ଯେ ଏଭ୍ରି 25 ଇୟର୍ସରେ ସେଇଟା 10 ଗୁଣା ମଲ୍ଟିପ୍ଲାଏ ହେଇଯିବ ତା ଇନକମ୍, ସେତିକି ଇନକମ୍ ଦରକାର ଚଳିବା ପାଇଁ। ସପୋଜ୍ 19 ସେଞ୍ଚୁରୀରେ କାହାର ₹1 ଅଛି, ତ 1925, ଏଭ୍ରି 25 ଇୟର୍ସରେ ତାକୁ ମିନିମମ୍ 10 ଗୁଣାର ଇନକମ୍ ଦରକାର, ଅର୍ଥାତ୍ 10 ଟଙ୍କା ରିକ୍ୱାରମେଣ୍ଟ ଅଛି। ତ 10 ଟଙ୍କା ଯାହା ପାଖରେ 1925ରେ ଅଛି, ସେ ଜଣେ ରିଚ୍ ପର୍ସନ୍ ବୋଲି ଭାବୁଛି କିମ୍ବା ସେ ତା ଫ୍ୟାମିଲିକୁ ଆରାମସେ ଚଳେଇପାରିବ ବୋଲି ଭାବୁଛି। ତ ଏଭ୍ରି 25 ଇୟର୍ସରେ 10 10 ମଲ୍ଟିପୁଲ୍ ହେବାର ଅଛି ଆକ୍ଚୁଆଲି, ଆଜ୍ ପର୍ ମାର୍ଶାଲ ଆଲଫ୍ରେଡ ଇକୋନୋମିଷ୍ଟଙ୍କ ଦ୍ୱାରା ଯାହା ଜଣାହେଇଛି। ତ ସପୋଜ୍ 1950 ମସିହାରେ ଯଦି ଆମେ ହିସାବ କରିବା, ତ ତାର 10 ଗୁଣା ହେଉଛି 100 ଟଙ୍କା ଓନ୍ଲି। 10ର 10 ଗୁଣା ହେଉଛି 100 ଟଙ୍କା। ଯାହା ପାଖରେ ₹100 ଓନ୍ଲି 1950ରେ ଥିଲା, ସେ ବି ଜଣେ ରିଚ୍ ପର୍ସନ୍ ବୋଲି କହୁଥିଲା। ତ ସେମିତି 19 7 ଏଭ୍ରି 25 ଇୟର୍ସ, ତ 1975ରେ ଯାହାର ପାଖରେ 1000 ଟଙ୍କା, ଓନ୍ଲି 1000 ଥିଲା, ସେ ବି ଜଣେ ରିଚ୍ ପର୍ସନ୍ ବୋଲି ନିଜକୁ ବିବେଚନା କରୁଥିଲା ଆକ୍ଚୁଆଲି, ଯେଉଁଥିରେ କି ତା ଫ୍ୟାମିଲି ଚଳିପାରିବ, ଲକ୍ଜରୀ ଲାଇଫ୍ ବଞ୍ଚିପାରିବ, ତା ପିଲା ଛୁଆକୁ ଚଳେଇପାରିବ। ତ ତାର 25 ଇୟର୍ ହେଉଛି 2000। ତ 2000ରେ ଯାହାର ₹10,000 ବି ଇନକମ୍ ଅଛି, ସେ ନର୍ମାଲି ତା ଇକୋନୋମିକ୍ ଷ୍ଟାଣ୍ଡାର୍ଡ଼ ଅନୁସାରେ ସେ ବି ରିଚ୍ ପର୍ସନ୍ କୁହାଯାଉଥିଲା ଆକ୍ଚୁଆଲି 2000 ଆଜ୍ ପର୍ ଆଲଫ୍ରେଡ ମାର୍ଶାଲଙ୍କ ତୁଳନାରେ। ତ ଆଜି ଯଦି ଆମେ 2022ରେ ଅଛେ, 22, ତ ଦେଖିବାକୁ ଗଲେ 10,000 25, ମାନେ ଏଭ୍ରି 25 ଇୟର୍ ଯଦି ମଲ୍ଟିପ୍ଲାଏ ଆମେ କରିବା 10 ଗୁଣା, ତ ମିନିମମ୍ 1 ଲାଖ୍ର ସାଲାରୀ ଦରକାର ଅଛି ଏଭ୍ରି ପର୍ସନ୍ ପାଇଁ, ଯଦି ସେ ନିଜ ଫ୍ୟାମିଲିକୁ ଆରାମସେ ଚଳେଇବା ପାଇଁ ଆକ୍ଚୁଆଲି। ଯଦି ଜଏଣ୍ଟ ଫ୍ୟାମିଲି ତ କେବେ 1 ଲାଖ୍ରେ ଆଜିକାଲି ଚଲେଇ ପାରିବନି କି ଗୋଟେ ଲକ୍ଜରିୟସ୍ ଲାଇଫ୍ ଚଲେଇ ପାରିବନି, ବଟ୍ 1 ଲାଖ ସାଲାରୀ ଯଦି ଆମେ କାଲକୁଲେସନ୍ କରିବା ଆଜ୍ ପର୍ ଆଲଫ୍ରେଡ ମାର୍ଶାଲଙ୍କ ତୁଳନାରେ, ତ ସେ କିଛିଟା ଆକ୍ଚୁଆଲି ତା ଫ୍ୟାମିଲିକୁ ଚଳେଇବ, ଯେଉଁଠି ନିଜ ୱାଇଫ୍ ଥିବ, ନିଜେ ଥିବ କିମ୍ବା ନିଜ ପିଲା ଛୁଆ ଥିବ, ବଟ୍ ଜଏଣ୍ଟ ଫ୍ୟାମିଲିକୁ ସେ ଚଳେଇ ପାରିବନି। ବଟ୍ ଆମର ସ୍ୱପ୍ନ କ'ଣ ନା କେମିତି ହାଇ ଇନକମ୍ କରିବା, not 1 lakh, above to 1 lakh, 1 crore, till 1 crore। ତ ତା ପାଇଁ ଆମର ପ୍ଲାନ୍ କ'ଣ? ତ ତା ପାଇଁ ଆମର ପ୍ଲାନ୍ ହେଉଛି SIP or mutual fund। ଆଜି ମାର୍କେଟରେ ସବୁ କମ୍ପାନୀର ମ୍ୟୁଚୁଆଲ୍ ଫଣ୍ଡ ଅଛି, ଏଭ୍ରି ବ୍ୟାଙ୍କ ମାନେ ବି ମ୍ୟୁଚୁଆଲ୍ ଫଣ୍ଡ କରୁଛନ୍ତି। ତ ଆମେ କେମିତି ସେଥିରେ ଇନଭେଷ୍ଟମେଣ୍ଟ କରିବା ଆଉ କେମିତି ରିଟର୍ଣ୍ଣ କରିବା ଆଉ କେମିତି ଫ୍ୟୁଚର୍ ପ୍ଲାନ୍ କରିବା ଆକ୍ଚୁଆଲି, ତ ତା'ର ସବୁଠୁ ସରଳ ଉପାୟ ହେଉଛି SIP, ଯେଉଁଟାକି ସିଷ୍ଟମେଟିକାଲ ଇନଭେଷ୍ଟମେଣ୍ଟ ପ୍ଲାନ୍ ବିଷୟରେ ବି ତାକୁ କୁହାଯାଏ। ତ ଅଳ୍ପ ଆମାଉଣ୍ଟ, ଛୋଟ ଛୋଟ ଆମାଉଣ୍ଟ ଯଦି ଆମେ ସଞ୍ଚୟ କରିବା, ଆଜ୍ ଏ ଲଙ୍ଗ୍ ଟର୍ମ ସେ ଗୋଟେ ବଡ଼ ଆମାଉଣ୍ଟ ହେଇପାରିବ। ତ ଯେଉଁଟାକି ଆମ ଫ୍ୟୁଚର୍ ପାଇଁ ଆଫ୍ଟର, ସେଇଟା ହେଉଛି ଲଙ୍ଗ୍ ଟର୍ମ ମାନେ ମିନିମମ୍ ଆପଣ ଯଦି କୌଣସି SIP କରୁଛନ୍ତି କି ମ୍ୟୁଚୁଆଲ୍ ଫଣ୍ଡ କରୁଛନ୍ତି, ମିନିମମ୍ ଲଙ୍ଗ୍ ଟର୍ମ କରିବେ ଆକ୍ଚୁଆଲି, 10 years, 15 years, 20 years, 30 years, ଏମିତି ଯଦି କରିବେ, ତାର ହାଇ ରିଟର୍ନ ପାଇପାରିବେ। ଆଉ ଆପଣଙ୍କର ଯେଉଁ ଫୁଲଫିଲ୍, ସପୋଜ୍ ଜଣକୁ 30 ଇୟର୍ସ ହେଇଛି, ଆଫ୍ଟର 30 ଇୟର୍ସ ତାଙ୍କୁ ଗୋଟେ ହ୍ୟୁଜ୍ ଆମାଉଣ୍ଟ ଦରକାର ଅଛି। ଆଜିକାଲି ତ କୌଣସି ପେନସନ୍ ସ୍କିମ୍ ନାହିଁ, ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ କି ପ୍ରାଇଭେଟ୍ ଏମ୍ପ୍ଲୟ, ତ ସେ ଯଦି ଗୋଟେ ସ୍ମଲ୍ ଆମାଉଣ୍ଟ ବି ଆଜି SIP ଦ୍ୱାରା ସେଭିଂ କରୁଛି, ତ ଆଫ୍ଟର 30 ଇୟର୍ସ ସେ ମୋର୍ ଦାନ୍ 1 କ୍ରୋର୍ ହେଇଯିବ। ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ମୁଁ ଦେଉଛି ଆକ୍ଚୁଆଲି ଆପଣଙ୍କୁ। ଯଦି ମନ୍ଥଲି ଆପଣ 2000 ଓନ୍ଲି ରଖୁଛନ୍ତି, ମନ୍ଥଲି 2000 ରଖୁଛନ୍ତି ଆଉ ଆନମ୍ 24,000 ରଖୁଛନ୍ତି 30 ଇୟର୍ସ ପାଇଁ, 30 ଇୟର୍ସ ପାଇଁ ଯଦି ଆପଣ ରଖୁଛନ୍ତି, ତେବେ ଟୋଟାଲ୍ ଆପଣ ଦେଇଥିବେ 7.2 ଲାଖ 30 ଇୟର୍ସରେ ଗୋଟେ SIPରେ। ବଟ୍ ସେ ତାର କ'ଣ ହେଉଛି ନା, ଯେତେବେଳେ ଆପଣ 30 ଇୟର୍ସ ଏବଭ ପଇସା ୱିଡ୍ର କରିବେ, ଦେଖିବେ ତାର ଭାଲ୍ୟୁ 1 କ୍ରୋର୍ ହେଇଯାଇଥିବ। How this possible? Question ହେଉଛି ଯେ କେମିତି ପସିବୁଲ୍? ତ ୟାର ମେନ୍ ଜିନିଷ ହେଉଛି, SIPର ଫଣ୍ଡା ହେଉଛି କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ। କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ କ'ଣ? କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ଯେଉଁଟାକି ଆପଣ ଓଡ଼ିଆରେ କହନ୍ତି ନା ଚକ୍ରବର୍ତ୍ତୀ ସୁଧ, ସୁଧ ଉପରେ ସୁଧ ଉପରେ ସୁଧ, ତ ଚକ୍ରବର୍ତ୍ତୀ ସୁଧ। ତ ଏନି SIP minimum 13.60 ପରସେଣ୍ଟେଜର ଯେଉଁଟାକି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଥାଏ। ଯଦି ଆପଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ 13.60 ପରସେଣ୍ଟେଜର କାଲକୁଲେସନ୍ କରିବେ 30 ଇୟର୍ସର, ମାସକୁ ମାତ୍ର 2000 ଟଙ୍କା ବି ରଖୁଛନ୍ତି, ତ ଆଫ୍ଟର 30 ଇୟର୍ସ ସେଇଟା ମୋର୍ ଦାନ୍ 1 କ୍ରୋର୍ ହେଇଯିବ। ତ ଏଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ, SIP minimum 500ରୁ ଷ୍ଟାର୍ଟ କରିକିରି ମାକ୍ସିମମ୍ ଆପଣ ଯେତେ ବି କରିପାରିବେ। ସେଇଟା ୱାନ୍ ଟାଇପ୍ ଅଫ୍ ସେଭିଂ, ଆପଣଙ୍କର ଇନଭେଷ୍ଟମେଣ୍ଟ ହେଉଛି ସେଭିଂ। ସେଇଟା କୌଣସି ପଇସା ବି ଆପଣଙ୍କର କୁଆଡ଼େ ଯିବନି। ଫ୍ୟୁଚର୍ ପ୍ଲାନ୍ ପାଇଁ ଯଦି କେତେବେଳେ ଆପଣଙ୍କ ପିଲାମାନଙ୍କ ଏଜୁକେସନକୁ ଏଜୁକେସନ୍ ଦେଖିବେ କିମ୍ବା ପିଲାମାନଙ୍କର ମ୍ୟାରେଜ୍ ପ୍ରପୋଜାଲ୍ ଦେଖିବେ, ତ ସେଇ ଟାଇମ୍ରେ ମନି ହ୍ୟୁଜ୍ ଆକାରରେ ଥିବ। ଆପଣ ଆଜି ଯଦି 500 ଟଙ୍କା କି 1000 ଟଙ୍କା, 2000 ଟଙ୍କା ଡିପୋଜିଟ୍ ପର୍ ମନ୍ଥ କରୁଛନ୍ତି, as comparison saving and FD ସବୁଠାରୁ ବେଶୀ ଇଣ୍ଟରେଷ୍ଟ ଦେଇଥାଏ ଏସ୍ଆଇପିରେ। Actually 13.60 compounding interest. Compounding ଇଣ୍ଟରେଷ୍ଟକୁ ଧର ବୁଝନ୍ତୁ, ଆକ୍ଚୁଆଲି କମ୍ପାଉଣ୍ଡ ଇଣ୍ଟରେଷ୍ଟିଂ କ'ଣ? ସପୋଜ ଏକ୍ଜାମ୍ପଲ୍, ଆଗକାଳରେ ଜମିଦାର ମାନେ କ'ଣ କରୁଥିଲେ ନା, ମାସକୁ 10% ଇଣ୍ଟରେଷ୍ଟ ଦେଉଥିଲେ। 100 ଟଙ୍କାରେ ସପୋଜ 10 ଟଙ୍କା ଯଦି ସେମାନେ କମ୍ପାଉଣ୍ଡ, ଯେଉଁଟା ଚକ୍ରବର୍ତ୍ତୀ ସୁଧ ଲଗାଉଥିଲେ, ତ ଗୋଟେ ମାସରେ କ'ଣ ହେଉଥିଲା ନା, 10% ହେଲେ 110 ଟଙ୍କା ହେଇଯାଉଥିଲା। ସେ ଆର ମାସରୁ ପୁଣି କାଲକୁଲେସନ୍ କରୁଥିଲେ, 110 ଟଙ୍କା ଉପରେ ପୁଣି 10% କାଲକୁଲେସନ୍ କରୁଥିଲେ। ଅର୍ଥାତ୍ ସେମାନେ ଆଉ ସିମ୍ପଲି ଇଣ୍ଟରେଷ୍ଟ କାଲକୁଲେସନ୍ କରୁନଥିଲେ, ଯେଉଁଟାକି ଚକ୍ରବର୍ତ୍ତୀ ସୁଧ ଆକାରରେ ନେଉଥିଲେ, ଯେଉଁଟାକି ମୂଳଧନ 100 ଟଙ୍କା ଦେଇଥିବେ, କିନ୍ତୁ ବର୍ଷ ଶେଷ ହେଲା ବେଳକୁ ଆପଣ 200 ଟଙ୍କା ସୁଝିବାକୁ ପଡ଼ୁଥିବ। ସେମ୍ ଜିନିଷ ବର୍ତ୍ତମାନ SIP ଦ୍ୱାରା ଆପଣ ଯଦି କରିବେ, ସିଷ୍ଟମେଟିକାଲି ଇନଭେଷ୍ଟମେଣ୍ଟ ପ୍ଲାନ୍ ଯଦି କରିବେ, ତେବେ ଆଜି ଯଦି ଆପଣ 500 ବି ପର୍ ମନ୍ଥ ରଖୁଛନ୍ତି, ତ ସେଇଟା ଆପଣ ଯଦି 15 ବର୍ଷ, 20 ବର୍ଷ ରଖିବେ, ମିନିମମ୍ ଗୋଟେ ହ୍ୟୁଜ୍ ଆମାଉଣ୍ଟ, ଯେଉଁଟାକି ଆପଣ କେବେ ବିଲିଭ୍ କରିପାରିବେନି, ଏତେ ଆମାଉଣ୍ଟ ହେଇଯାଇଥିବ। ତ SIP ଆପଣ କେମିତି କରିବେ? ସବୁଠୁ ଏସ୍ଆଇପିର ଭଲ ମେଥଡ଼ ହେଉଛି, ଆପଣ ଯଦି ଆର୍ନିଂ କିଛି ଅଛି, ଇନକମ୍ ସୋର୍ସ ଅଛି କିମ୍ବା କୌଣସି ଜବ୍ ହୋଲ୍ଡର ଅଛନ୍ତି କିମ୍ବା ସାଲାରୀ ଆପଣଙ୍କ ପାଖକୁ କିଛି ଆସୁଛି, ତ ସାଲାରୀର କିଛି ଦିନ ପରେ, ସପୋଜ ଆପଣଙ୍କର 1 ତାରିଖରେ ସାଲାରୀ ଆସୁଛି, ସଦାବେଳେ ପ୍ଲାନ୍ କରନ୍ତୁ 5 ତାରିଖ ଭିତରେ SIP କରିବା ପାଇଁ। ଯେକୌଣସି ବ୍ୟାଙ୍କରେ SIP available ଅଛି, ଯେକୌଣସି ବ୍ୟାଙ୍କ ହେଉ, ପୋଷ୍ଟାଲରେ ବି ଆଜିକାଲି SIP system ପଳେଇ ଆସିଛି। ତ SIP କରନ୍ତୁ, ଫ୍ୟୁଚର ପ୍ଲାନ୍ କରନ୍ତୁ ଆଉ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟର ଆପଣ ଫାଇଦା ଉଠାନ୍ତୁ। ଯଦି ଭବିଷ୍ୟତରେ କେତେବେଳେ ହ୍ୟୁଜ୍ ଆମାଉଣ୍ଟ ରିକ୍ୱାରମେଣ୍ଟ ଅଛି, ତ ହ୍ୟୁଜ୍ ଆମାଉଣ୍ଟକୁ ଯଦି ପୂରଣ କରିବାର ଅଛି କିମ୍ବା ଫ୍ୟୁଚର କ୍ରୋରପତି ବନିବାର ଅଛି, ତେବେ ସ୍ମଲ୍ ସ୍ମଲ୍ ଆପଣ amount mutual fund either SIP ଦ୍ୱାରା ଲଙ୍ଗ୍ ଟର୍ମ ସେଭିଂ କରନ୍ତୁ। ଆଉ ଗୋଟେ ବି ଅଛି ଆପଣଙ୍କର PPF account. ଯଦି ଆପଣ ଫ୍ୟୁଚର କେତେବେଳେ PPF account କରନ୍ତି ବି, ସେ ବି ଗୋଟେ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ, ଯେଉଁଟାକି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ରହୁଛି। ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ପୁରା ଗଭର୍ଣ୍ଣମେଣ୍ଟର ଅଛି, ଯେଉଁଟାକି ଆପଣଙ୍କର ଏଭ୍ରି ପୋଷ୍ଟ ଅଫିସ୍ ହଉ କି ବ୍ୟାଙ୍କରେ ବି କରିପାରିବେ ଯାଇକରି। ତ ସେ ବି ଆପଣ ହ୍ୟୁଜ୍ ରିଟର୍ନ ଆପଣ ପାଇବେ ଆଫ୍ଟର 15%। ବଟ୍ SIP ଦ୍ୱାରା କ'ଣ ହେବ ନା, ଆପଣ କୌଣସି ଟାଇମ୍ରେ ବି ପଇସା ୱିଡ୍ର କରିପାରିବେ। ତାର ସେମିତି କୌଣସି ସମୟସୀମା ନାହିଁ ଯେ 10 ବର୍ଷ ପରେ, 15 ବର୍ଷ ପରେ, 20 ବର୍ଷ ପରେ ଆପଣଙ୍କୁ କୌଣସି ପେମେଣ୍ଟ ଉଠେଇବାର ଥାଏ, ଯେମିତି PPF ଭଳିଆ ସେମିତି କିଛି ନଥାଏ କି ମ୍ୟାକ୍ସିମମ୍ ଇନ୍ସୁରାନ୍ସର ଟର୍ମ କଣ୍ଡିସନ୍ ଥାଏ ଇନଭେଷ୍ଟମେଣ୍ଟରେ କି 10 ବର୍ଷ ପରେ, 20 ବର୍ଷ ପରେ ଆପଣଙ୍କୁ ରିଟର୍ନ ମାନେ ୱିଡ୍ର କରିବାର। ତ ସେମିତି ଏଥିରେ କିଛି ନଥାଏ। ତ SIP କରନ୍ତୁ, ଏନି ଟାଇମ୍ରେ ବି ଆପଣ ୱିଡ୍ର କରିପାରିବେ। କିନ୍ତୁ ଯେତିକି ଲଙ୍ଗ୍ ଟର୍ମ ରଖିବେ, ଯେତିକି ଲଙ୍ଗ୍ ଟର୍ମ ସମକୁ ରଖିବେ, ତ ଆପଣଙ୍କର ଆମାଉଣ୍ଟ ସେତେ ବଢ଼ିଯିବ, ତ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ସେତେ ବଢ଼ିଯିବ। ଆଉ ସ୍ମଲ୍ ଆମାଉଣ୍ଟ ବି ଯଦି ମୁଁ କହିଲି, ଆଜି ଯଦି ଆପଣଙ୍କୁ 30 ଇୟର୍ସ ହେଇଛି, ତ ଆପଣ ମାସକୁ 2000 ଟଙ୍କା ବି ଯଦି ରଖୁଛନ୍ତି 60 ଇୟର୍, 30 ଇୟର୍ସ ପର୍ଯ୍ୟନ୍ତ, ତ 1 କ୍ରୋର୍ ଆପଣଙ୍କର ଆଟ୍ the age of 60ରେ 1 crore above ହେଇଯିବ। ତ ଯେଉଁ 1 କ୍ରୋର୍ ଆପଣ ଯେଉଁଟା ଭାବି ପାରିନଥିବେ, ସେ 1 କ୍ରୋର୍ ଆପଣଙ୍କ ପାଇଁ ସେତେବେଳେ ବହୁତ କାମ ଦେବ। ତ ଏଥିପାଇଁ ସମସ୍ତ ରିକ୍ୱେଷ୍ଟ କରୁଛି, SIP ହେଉ କିମ୍ବା ମ୍ୟୁଚୁଆଲ୍ ଫଣ୍ଡ ହେଉ କି PPF, invest କରିବା ଶିଖନ୍ତୁ। କଥାରେ ଅଛି, ଖର୍ଚ୍ଚ କରିବା ପୂର୍ବରୁ ଆପଣ ଫାଷ୍ଟ ସେଭ୍ କରିବା ଶିଖନ୍ତୁ। Save before expense, save before spend, as per Warren ବଫେଟଙ୍କ rule ହିସାବରେ। ତ ଆପଣ ଖର୍ଚ୍ଚ କରିବା ପୂର୍ବରୁ ସେଭ୍ କରିବା ଶିଖନ୍ତୁ, ତ ଆପଣ ସକ୍ସେସ୍ ପାଇପାରିବେ ଆକ୍ଚୁଆଲି। ଆଜି ପାଇଁ ଏତିକି, ନେକ୍ସଟ ଟାଇମ୍ ଜୟ ଜଗନ୍ନାଥ।